ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ଆସନ୍ତା ମାର୍ଚ୍ଚ 10ରୁ ଦେଖନ୍ତୁ SA 2। ଦେଖନ୍ତୁ ପିଲାମାନେ, ଆସନ୍ତା ମାର୍ଚ୍ଚ 10ରୁ SA 2 ପରୀକ୍ଷା ଦଶମ ଶ୍ରେଣୀର ରହିଅଛି। ତାକୁ ନେଇ ଦେଖନ୍ତୁ ପିଲାମାନେ, କୋଶ୍ଚିନ୍ ପେପର୍ ଆସନ୍ତୁ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏ ଭିଡ଼ିଓକୁ ପିଲାମାନେ ନିହାତି ଭାବରେ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରିଦିଅନ୍ତୁ। ତା ସହିତ ପିଲାମାନେ ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାକି ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଉଛି, ସେଥିରେ ଜଏନ୍ ହେଇ ଏହାର PDF ପାଇପାରିବେ। ଚାଲନ୍ତୁ ପିଲାମାନେ, କ୍ଲାସ୍ଟିକୁ କଣ୍ଟିନ୍ୟୁ କରିନେବା। କେଉଁ କେଉଁ କୋଶ୍ଚିନ୍ ଦେଖନ୍ତୁ ପରୀକ୍ଷାରେ ଆସିବାକୁ ଯାଉଅଛି। ଦେଖନ୍ତୁ ପିଲାମାନେ, ଯେଉଁ 30 ମାର୍କ ଆସିବ, ଦେଖନ୍ତୁ 50 ମାର୍କ, ଦେଖନ୍ତୁ ସବଜେକ୍ଟିଭ୍ ଯେଉଁ 30 ମାର୍କ ଏବଂ ଅବଜେକ୍ଟିଭ୍ ଦେଖନ୍ତୁ 50 ମାର୍କ, ଯାହାକି 80 ମାର୍କର ପରୀକ୍ଷା, ଟୋଟାଲ୍ ମାର୍କ ହେବ ପରୀକ୍ଷା। ଯେଉଁ 30 ମାର୍କ ଆସିବାକୁ ଯାଉଛି, ତାକୁ ନେଇ ଦେଖନ୍ତୁ ଏଇ କୋଶ୍ଚିନ୍ ଗୁଡ଼ିକ ରହିଅଛି। ଦେଖନ୍ତୁ ପିଲାମାନେ, 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖନ୍ତୁ। କ ନମ୍ବର ଦେଖନ୍ତୁ ପିଲାମାନେ, ପଠିତ କବିତା ଅନୁସରଣ ଦେଖନ୍ତୁ ବାଲ୍ମୀକି ଆଶ୍ରମରେ ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର। କିମ୍ବା ମଧ୍ୟ ରହିଛି ଦେଖନ୍ତୁ ପିଲାମାନେ, ସୁନ୍ଦର ଭାବରେ ଦେଖିପାରୁଥିବେ, ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଦନ ହରା କବିତାର ମର୍ମ ଆଲୋଚନା କର। ଏଇ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି, ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଦେଖନ୍ତୁ ଏଥିରେ ସୁନ୍ଦର ଭାବରେ ଅକ୍ଷରକୁ ସୁନ୍ଦର କରି ଲେଖିବେ, କେବଳ ଦେଖନ୍ତୁ ଗୋଟେ କରିବେ, କ କରିବେ, ତାହେଲେ ପିଲାମାନେ ଏଇ ଯେଉଁ କିମ୍ବା ରହିଅଛି ତାହା କରିବେ ନାହିଁ। ତାପରେ ଦେଖନ୍ତୁ ପିଲାମାନେ, ଖ ନମ୍ବର କ'ଣ ରହିଛି ଦେଖନ୍ତୁ, ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପରିଚାୟକ ଆଲୋଚନା କର। ଏଇ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। କିମ୍ବା ଦେଖନ୍ତୁ କ'ଣ ରହିଛି ପିଲାମାନେ, ବିବେକାନନ୍ଦଙ୍କର ଦେଖନ୍ତୁ ଭାରତ ପରିଭ୍ରମଣ ଉଦ୍ଦେଶ୍ୟ ପରିଣତି ଆଲୋଚନା କର। ଏହାକୁ ମଧ୍ୟ ଦେଖନ୍ତୁ ସୁନ୍ଦର କରି ଲେଖିବେ, ଅଣ୍ଡରଲାଇନ୍ରେ ପିଲାମାନେ ସୁନ୍ଦର ଭାବରେ ଅକ୍ଷର ଲେଖି ଲଙ୍ଗ କୋଶ୍ଚିନ୍ଟିକୁ ଲେଖିବେ। ତାପରେ ଦେଖନ୍ତୁ ପିଲାମାନେ, ପ୍ରସଙ୍ଗ ସରଆର୍ଥ ଦେଖିପାରୁଥିବେ, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀରରାମ ମୂରତି ଶୋକ ଜର୍ଜରିତ ଚିତ୍ତ ଫଲକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ଏହା ମଧ୍ୟ ରହିଛି। କିମ୍ବା ମଧ୍ୟ ଦେଖନ୍ତୁ ପିଲାମାନେ ରହିଅଛି, ତୁହି ଦେବଭୂମି ତୁହି ବୀରଭୂମି ତୁହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଲି ରଖିବି ତୋହର ନାଁ। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି। ଏଥିରେ ଦେଖନ୍ତୁ ପ୍ରସଙ୍ଗ ସରାର୍ଥକୁ ସୁନ୍ଦର ଭାବରେ ଲେଖିବେ। ଖ ମଧ୍ୟ ଦେଖିପାରୁଥିବେ ପିଲାମାନେ ରହିଛି, ବଥ ସିନା ବଥାଏ ଆବୁ କାହାର ବଥାଏ ନାହିଁ, ଏହା ମଧ୍ୟ ରହିଅଛି। କିମ୍ବା ଦେଖନ୍ତୁ ପିଲାମାନେ, କିନ୍ତୁ ଆମ ଦେଶର ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି। ଦେଖିପାରୁଥିବେ ପିଲାମାନେ, ସୁନ୍ଦର ଭାବରେ ଦେଖିନିଅନ୍ତୁ। ତା ସହିତ ଦେଖିନିଅନ୍ତୁ ପିଲାମାନେ, ଦରଖାସ୍ତ କିମ୍ବା ପତ୍ର ଲିଖନ ମଧ୍ୟ ଦେଖିବାକୁ ପାଇବେ। ଗ୍ରୀଷ୍ମ ଋତୁ ପୂର୍ବରୁ ତୁମ ଅଞ୍ଚଳରେ ଅଚଳ ନଳକୂପ ଗୁଡ଼ିକର ମରାମତି ପାଇଁ ଦେଖନ୍ତୁ ପଦକ୍ଷେପ ନେବାକୁ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି। କୋଶ୍ଚିନ୍ଟି ମଧ୍ୟ ଦେଖିନିଅନ୍ତୁ ପିଲାମାନେ। କିମ୍ବା ମଧ୍ୟ ରହିଅଛି ପିଲାମାନେ ଦେଖନ୍ତୁ, ସଂକ୍ରାମକ କରୋନା ରୋଗ ବ୍ୟାପୁଥିବା ବେଳେ ପ୍ରତିଷେଧକମୂଳକ ସତର୍କତା ଅବଲମ୍ବନ କରିବାର ଉପଦେଶ ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ। ଏଇ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି। ତା ସହିତ ଦେଖନ୍ତୁ ପିଲାମାନେ, ଏଥିରେ ସୁନ୍ଦର ଭାବେ ଲେଖିବେ। ତା ସହ ଅନୁଚ୍ଛେଦ ମଧ୍ୟ ଦେଖନ୍ତୁ ଗୋଟିଏ ଆସିବ। ସେ ଅନୁଚ୍ଛେଦରୁ ଦେଖନ୍ତୁ ସୁନ୍ଦର ଭାବରେ ପଢ଼ି ତଳେ ଦେଖନ୍ତୁ କୋଶ୍ଚିନ୍ ଗୁଡ଼ିକ ରହିଥିବ, ତାହାକୁ ଲେଖିବେ। ଏଇ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ମୁଁ ରଖିବେ ଯେଉଁ ଦିଆଗଲା, ଏହା ଦେଖନ୍ତୁ ସମସ୍ତଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ସେଥିପାଇଁ ପିଲାମାନେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ପ୍ରତ୍ୟେକ ଗ୍ରୁପ୍ରେ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ ପିଲାମାନେ, ସମସ୍ତେ ଯେପରି ଏହାର ଫାଇଦା ପାଇପାରିବେ। ଦେଖନ୍ତୁ ଯେଉଁ କୋଶ୍ଚିନ୍ ଦିଆଯାଉଛି ପିଲାମାନେ, ଏହା ସିଲେକ୍ଟିଭ୍ କୋଶ୍ଚିନ୍। ନିହାତି ଭାବରେ ପିଲାମାନେ ଏପରି କୋଶ୍ଚିନ୍ ଗୁଡ଼ିକ ହିଁ ପରୀକ୍ଷାରେ ଦେଖିବାକୁ ପାଇବେ। ଲଙ୍ଗ କୋଶ୍ଚିନ୍ ପାଇଁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦିଆଗଲା, ଏହାକୁ ପ୍ରାକ୍ଟିସ୍ କରିନିଅନ୍ତୁ ପିଲାମାନେ, ପାଖାପାଖି ସେମ୍ କୋଶ୍ଚିନ୍ ହିଁ ଦେଖିବାକୁ ପାଇବେ। ସେଥିପାଇଁ ଏଇ ଯେଉଁ କୋଶ୍ଚିନ୍ ଦିଆଗଲା, ସେ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିନିଅନ୍ତୁ, ତାହା ଲେଖିବେ, ନିଶ୍ଚୟ ଦେଖନ୍ତୁ ଅଧିକ ମାର୍କ ରଖିପାରିବେ। ପ୍ରସଙ୍ଗ ସାରାର୍ଥ ମଧ୍ୟ ପ୍ରାକ୍ଟିସ୍ କରିନିଅନ୍ତୁ। ତା ସହିତ ଦେଖନ୍ତୁ ପତ୍ର ଲିଖନ ଏବଂ ଦରଖାସ୍ତ ମଧ୍ୟ ପ୍ରାକ୍ଟିସ୍ କରି ନିଅନ୍ତୁ। ତା ସହିତ ଏହାର PDF ପାଇବା ପାଇଁ ଚାହୁଁଛନ୍ତି ପିଲାମାନେ, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ, ଯାହାକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଅଛି। ଆଜିର ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.